ନମସ୍କାର, ବିଶେଷ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ମାନସ। ନିଜ ନିଜର ସାଧାରଣ ଜୀବନଚର୍ଯ୍ୟାରେ ବର୍ତ୍ତମାନ ସମସ୍ତେ ବ୍ୟସ୍ତ। ବ୍ୟସ୍ତବହୁଳ ଜୀବନରେ ସମସ୍ତେ ଖୋଜନ୍ତି ଟିକେ ଆରାମ, ଶାନ୍ତି ଆଉ ମନୋରଞ୍ଜନ। ସେହି ଆବଶ୍ୟକତାକୁ ପୂରଣ କରିବାରେ ଇଣ୍ଟରନେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଏହାଛଡ଼ା ସାଧାରଣ ଲୋକଙ୍କ ଭାବନା, ମତ, ଅଭିମତକୁ ପ୍ରକାଶ କରିବାକୁ ଇଣ୍ଟରନେଟ୍ ଏକ ପ୍ରକୃଷ୍ଟ ମାଧ୍ୟମ ସାଜିଛି। ବିଭିନ୍ନ ସୋସିଆଲ ମିଡ଼ିଆରେ ଲୋକେ ସେମାନଙ୍କ ସୁଖ ଦୁଃଖକୁ ବାଣ୍ଟିବାକୁ ମଧ୍ୟ ସୁଯୋଗ ଖୋଜିଥାନ୍ତି। ସେମାନଙ୍କୁ ଏହି ସୁଯୋଗ ଦେବାରେ ଫେସବୁକ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସୋସିଆଲ ମିଡ଼ିଆକୁ ସୁଦୃଢ଼ କରୁଥିବା ଫେସବୁକ୍ 14 ବର୍ଷର ଯାତ୍ରାକୁ ସଫଳତାର ସହ ସମାପ୍ତ କରିବା ସହ ଏବେ 15 ବର୍ଷରେ ଉପନୀତ ହୋଇଛି। ଫେସବୁକ୍ର ଏହି ସଫଳ ଯାତ୍ରାର କାହାଣୀକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଫେସବୁକ୍ ଆଟ୍ 15। ଫେସବୁକ୍ ସମଗ୍ର ବିଶ୍ୱବାସୀଙ୍କ ପାଇଁ ଅତି ପରିଚିତ ଶବ୍ଦଟିଏ। ଏହି ଛୋଟିଆ ଶବ୍ଦର ପରିସୀମା ଯେ କେତେ ବ୍ୟାପ୍ତ, ତାକୁ ସହଜରେ ପ୍ରକାଶ କରିବା ମଧ୍ୟ କଷ୍ଟକର। ବର୍ତ୍ତମାନ ସମଗ୍ର ବିଶ୍ୱ ଆଧୁନିକତାକୁ ସ୍ୱୀକାର କରିସାରିଥିବା ବେଳେ ପ୍ରତି ମୁହୂର୍ତ୍ତରେ ଘଟୁଥିବା ପରିବର୍ତ୍ତନକୁ ମଧ୍ୟ ସେହି ଅନୁପାତରେ ଗ୍ରହଣ କରିନେଇଛି। ସେହି ପରିବର୍ତ୍ତନର ସୁଅରେ ସୋସିଆଲ ମିଡ଼ିଆ ଯେ କେତେବେଳେ ମଣିଷ ଜୀବନର ଏକ ଅଭିନ୍ନ ଅଙ୍ଗ ହୋଇଯାଇଛି, ତାର ମଧ୍ୟ ହିସାବ କାହା ପାଖରେ ନାହିଁ। ଏମିତିରେ ଫେସବୁକ୍ ସାଧାରଣ ଲୋକଙ୍କ ଜୀବନକୁ କେତେ ଯେ ପ୍ରଭାବିତ କରୁଛି, ତାକୁ ମଧ୍ୟ ଆକଳନ କରିବା ପ୍ରକୃତରେ କଷ୍ଟକର। ତେବେ କେମିତି ଆରମ୍ଭ ହୋଇଥିଲା ଫେସବୁକ୍ ଏବଂ ଏହାର ପରିକଳ୍ପନା କେମିତି ବାସ୍ତବ ରୂପ ନେଇଥିଲା, ଆସନ୍ତୁ ଜାଣିବା ସେ ସମ୍ପର୍କରେ।
ଇଣ୍ଟରନେଟ୍ ଦୁନିଆରେ 15 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା ଏକ ନୂଆ ଯୁଗ। ଆମେରିକାରେ ଆରମ୍ଭ ହୋଇଥିବା ଫେସବୁକ୍ ଇଣ୍ଟରନେଟ୍ ଜଗତରେ ଆଣିଥିଲା ଏକ ଯୁଗାନ୍ତକାରୀ ବିପ୍ଳବ। ଏହା ଭିତରେ 14 ବର୍ଷ ବିତିଯାଇଛି ଆଉ ବିଶ୍ୱବାସୀଙ୍କ ଅତି ପ୍ରିୟ ହୋଇପାରିଛି ଫେସବୁକ୍। 2004 ଫେବୃଆରୀ 4 ତାରିଖରେ ଆରମ୍ଭ ହୋଇଥିଲା ଫେସବୁକ୍। ଆମେରିକାର ହାର୍ଭାର୍ଡ ସ୍କୁଲ ଛାତ୍ର ମାର୍କ ଜୁକରବର୍ଗ ଫେସବୁକ୍କୁ ଆରମ୍ଭ କରିଥିଲେ। ତାଙ୍କର ସହପାଠୀ ଏଡୱାର୍ଡ ସାଭେରିନ୍, ଆଣ୍ଡ୍ରୁ ମ୍ୟାକୁଲମ୍, ଡଷ୍ଟିନ୍ ମାସ୍କୋଭିଚ୍ ଏବଂ କ୍ରିସ୍ ହ୍ୟୁଗସଙ୍କ ସହ ମିଶି ଫେସବୁକ୍ ଆରମ୍ଭ କରିଥିଲେ। ତେବେ ସେହି ସମୟରେ ଏହାକୁ ସେମାନେ କେବଳ ହାର୍ଭାର୍ଡ ସ୍କୁଲ ଛାତ୍ରଙ୍କ ପାଇଁ ତିଆରି କରିଥିଲେ। ପରେ ଫେସବୁକ୍କୁ ଅନ୍ୟ କେତେକ ଶିକ୍ଷାନୁଷ୍ଠାନରେ ବ୍ୟବହାର କରିବାକୁ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। 2006 ପର୍ଯ୍ୟନ୍ତ ଯେଉଁମାନଙ୍କ ବୟସ 13 ବର୍ଷ ହୋଇଥିଲା, ସେମାନେ ହିଁ ଏହାକୁ ବ୍ୟବହାର କରିପାରିବେ ବୋଲି ଉଲ୍ଲେଖ ରହିଥିଲା। ହେଲେ ଏହାର ଲୋକପ୍ରିୟତା ଏବଂ ଏହାକୁ ବ୍ୟବହାର କରିବା ପରେ ଏହାର ଉପଯୋଗିତାକୁ ଉପଲବ୍ଧି କରି ଧୀରେ ଧୀରେ ଫେସବୁକ୍ର ଆଦର ବଢ଼ିବାରେ ଲାଗିଲା। ଜୁକରବର୍ଗଙ୍କ ସମେତ ତାଙ୍କର ସହଯୋଗୀ ତଥା IT expert ଫେସବୁକ୍କୁ ଅଧିକ ବ୍ୟାପ୍ତ କରିବାକୁ ସ୍ଥିର କଲେ ଏବଂ ସେ ଦିଗରେ କାମ ଆରମ୍ଭ କଲେ। ଏହାପରେ ଡେସ୍କଟପ୍, ଲ୍ୟାପଟପ୍, ଟାବ୍ଲେଟ୍, ସ୍ମାର୍ଟଫୋନ୍ରେ ଫେସବୁକ୍କୁ ବ୍ୟବହାର ଉପଯୋଗୀ କରିବାକୁ ସେମାନେ ବିଭିନ୍ନ ପ୍ରୟୋଗ ଆରମ୍ଭ କରିଥିଲେ। ଫେସବୁକ୍ ଆରମ୍ଭ ହେବା ସମୟରେ ପ୍ରଥମେ ଏହି ୱେବସାଇଟ୍ର ରଙ୍ଗ ଅଲଗା ଥିଲା। ହେଲେ 2007 ବେଳକୁ ଏହାକୁ ନୀଳ ରଙ୍ଗ କରାଯାଇଥିଲା। ଆଉ ଧୀରେ ଧୀରେ ଫେସବୁକ୍ରେ ଅଧିକରୁ ଅଧିକ କଣ୍ଟେଣ୍ଟକୁ ସ୍ଥାନିତ କରାଗଲା। ମୁଖ୍ୟତଃ ଏହାର ବ୍ୟବହାରକାରୀଙ୍କ ଆବଶ୍ୟକତା ଆଉ ଏହାକୁ ଅଧିକ ସୁଗମ କରିବାକୁ ଏଥିରେ ବିଭିନ୍ନ ପ୍ରୟୋଗ ଆରମ୍ଭ କରାଯାଇଥିଲା। 2008 ଡିସେମ୍ବର 11 ବେଳକୁ ଫେସବୁକ୍ ଲଗ୍ଇନ୍ ପ୍ରକ୍ରିୟାକୁ ଅଧିକ ସରଳ କରାଗଲା। 2011ରେ ଫେସବୁକ୍ ଲଗ୍ଇନ୍ କରିବା ପରେ ବ୍ୟବହାରକାରୀଙ୍କୁ ସେମାନଙ୍କର ଟାଇମ୍ଲାଇନ୍ରେ କୌଣସି ବିଷୟକୁ ପୋଷ୍ଟ କରିବାର ସୁବିଧା ପ୍ରଦାନ କରାଗଲା। ଏହା ପୂର୍ବରୁ 2007ରେ ଫେସବୁକ୍ ପେଜ୍ ସିଷ୍ଟମକୁ ଆରମ୍ଭ କରାଯାଇଥିଲା। ତେବେ 2009ରେ ଫେସବୁକ୍ ସ୍ୱତନ୍ତ୍ର ଭାବରେ ୟୁଜର ନେମ୍ ସିଷ୍ଟମ ଆରମ୍ଭ କଲା। ଏହାଦ୍ୱାରା ବ୍ୟବହାରକାରୀଙ୍କୁ ସେମାନଙ୍କର ପେଜ୍ ସେୟାର କରିବାରେ ଆଉ ଟାଇମ୍ଲାଇନ୍ରେ ପୋଷ୍ଟିଂ କରିବାରେ ଆହୁରି ଅଧିକ ସହଜ ହୋଇଗଲା। ତେବେ ଫେସବୁକ୍କୁ ଅଧିକ ଲୋକାଭିମୁଖୀ କରିବାକୁ 2006 ସେପ୍ଟେମ୍ବର 6 ତାରିଖରେ ନ୍ୟୁଜ୍ ଫିଡ୍ ବ୍ୟବସ୍ଥା ଘୋଷଣା କରାଯାଇଥିଲା। ଏହା ପ୍ରତ୍ୟେକ ବ୍ୟବହାରକାରୀଙ୍କ ହୋମ୍ ପେଜ୍ରେ ଦେଖାଯିବାର ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଏହି ସିଷ୍ଟମ ଅଧିକ ଲୋକପ୍ରିୟ ହେବା ପରେ ନ୍ୟୁଜ୍ ଫିଡ୍ର କେତେକ ଦିଗ ଉପରେ ପେଟେଣ୍ଟ ବ୍ୟବସ୍ଥା ଲାଗୁ କରାଗଲା। ଏହାକୁ ଉଲ୍ଲଂଘନ କରୁଥିବା ବ୍ୟବହାରକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ମଧ୍ୟ ନିୟମ ପ୍ରଣୟନ ହୋଇଛି। ଫେସବୁକ୍ ଟାଇମ୍ଲାଇନ୍ରେ ହେଉଥିବା ପୋଷ୍ଟଗୁଡ଼ିକ କେଉଁମାନେ ଦେଖିପାରିବେ ଏବଂ ସେଥିପାଇଁ କେମିତି ରହିବ ସୁରକ୍ଷା ବ୍ୟବସ୍ଥା, ସେ ଦିଗରେ ମଧ୍ୟ ଫେସବୁକ୍ ଅନେକଟା ପରିବର୍ତ୍ତନ କରିଛି। ଟାଇମ୍ଲାଇନ୍ରେ ସେ ନେଇ ସ୍ୱତନ୍ତ୍ର ସୁବିଧା ରହିଛି ଆଉ ବ୍ୟବହାରକାରୀ ନିଜେ ହିଁ ସ୍ଥିର କରିପାରିବେ କେଉଁମାନେ ତାଙ୍କ ଟାଇମ୍ଲାଇନ୍ରେ ଥିବା ପୋଷ୍ଟିଂକୁ ଦେଖିପାରିବେ। ଏପରିକି ବିଶୃଙ୍ଖଳା ସୃଷ୍ଟି କରୁଥିବା କେତେକ ବ୍ୟବହାରକାରୀଙ୍କ ବିରୁଦ୍ଧରେ ମଧ୍ୟ ଫେସବୁକ୍ ପକ୍ଷରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ବ୍ୟବସ୍ଥା ରହିଛି।
ଆଉ ନିଜେ ବ୍ୟବହାରକାରୀ ଚାହିଁଲେ ନିର୍ଦ୍ଦିଷ୍ଟ ଲୋକଙ୍କୁ ବ୍ଲକ୍ କରିବାର ବି ଅପସନ୍ ରହିଛି।
ନିଜ ନିଜ ଭିତରେ ଥିବା ସମ୍ପର୍କକୁ ସୁଦୃଢ଼ କରିବାକୁ ଏବଂ ନିଜର ବିଚାର ତଥା ଭାବନାକୁ ଅନ୍ୟମାନଙ୍କ ଆଗରେ ପରିପ୍ରକାଶ କରିବାର ପ୍ରକୃଷ୍ଟ ମାଧ୍ୟମ ସାଜିଛି ଫେସବୁକ୍। ଆରମ୍ଭ ହେବା ପରେ ଫେସବୁକ୍ର ଲୋକପ୍ରିୟତା ଏବଂ ଆଦୃତିକୁ ନେଇ ଏହାର ପ୍ରତିଷ୍ଠାତା ମଧ୍ୟ ସନ୍ଦିହାନ ଥିଲେ। ତଥାପି ସମୟ ସହ ତାଳ ଦେଇ ଫେସବୁକ୍ର ଆଦୃତି ବଢ଼ିଛି ଏବଂ ସମଗ୍ର ବିଶ୍ୱବାସୀଙ୍କ ପାଇଁ ଗ୍ରହଣୀୟ ମଧ୍ୟ ହୋଇପାରିଛି। ସମୟକ୍ରମେ ଫେସବୁକ୍ ବ୍ୟବହାରକାରୀଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଛି। ସେଥିପାଇଁ ତ ଏବେ ବିଶ୍ୱରେ ଫେସବୁକ୍ ଏକ ପ୍ରଭାବଶାଳୀ ଏବଂ ବିତ୍ତଶାଳୀ ସଂସ୍ଥା ମଧ୍ୟ ହୋଇପାରିଛି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଫେସବୁକ୍ ଏକ ସଫଳ ଅନୁଷ୍ଠାନ ଭାବେ ନିଜକୁ ପ୍ରତିପାଦିତ କରିପାରିଛି। ପ୍ରତ୍ୟେକ ମଣିଷ ସେମାନଙ୍କ ଜୀବନର ଅଭୁଲା ମୁହୂର୍ତ୍ତକୁ ସ୍ମରଣୀୟ କରିବାକୁ ଏବଂ ତାହା ଅନ୍ୟମାନଙ୍କ ସହ ସେୟାର କରିବାକୁ ସବୁବେଳେ ଇଚ୍ଛା କରନ୍ତି। ସେମାନଙ୍କ ପାଇଁ ଫେସବୁକ୍ ଅନେକ ସୁବିଧା ଦେବାକୁ ଯୋଜନା ଆରମ୍ଭ କରିଛି। ଫେସବୁକ୍ ଆରମ୍ଭ ହେବା ସମୟରେ ବ୍ୟବହାରକାରୀ ମାତ୍ର 60ଟି ଫଟୋ ପୋଷ୍ଟ କରିପାରୁଥିଲେ। ପରେ 2009ରେ ଏହାକୁ 200କୁ ବୃଦ୍ଧି କରାଯାଇଥିଲା। ହେଲେ ବ୍ୟବହାରକାରୀଙ୍କ ଚାହିଦା ଏବଂ ଆବଶ୍ୟକତାକୁ ନଜରରେ ରଖି ଫଟୋ ପୋଷ୍ଟିଂ କରିବା ନିୟମରେ ପରିବର୍ତ୍ତନ କରାଯାଇଛି। ଏବେ ଜଣେ ବ୍ୟବହାରକାରୀ ଚାହିଁଲେ ଅଗଣିତ ଫଟୋ ସେମାନଙ୍କ ଟାଇମ୍ ଲାଇନ୍ରେ ପୋଷ୍ଟିଂ କରିପାରିବେ। ବ୍ୟବହାରକାରୀଙ୍କ ଚାହିଦାକୁ ଉପଲବ୍ଧ କରି ଫେସବୁକ୍ରେ ଅନେକ ସମୟରେ ଅନେକଟା ପରିବର୍ତ୍ତନ କରାଯାଇଛି। ଯେମିତିକି ଟାଇମ୍ ଲାଇନ୍ରେ ପୋଷ୍ଟିଂ କରିବା ପରେ ଜଣେ ବ୍ୟବହାରକାରୀ ତାକୁ ଅନ୍ୟମାନଙ୍କ ସହ ଟ୍ୟାଗ୍ କରିପାରିବେ ଏବଂ ସେୟାର ମଧ୍ୟ କରିପାରିବେ। ଏହା ସହ ପ୍ରତ୍ୟେକ ପୋଷ୍ଟିଂକୁ ଲାଇକ୍ କରିବାର କିମ୍ବା ସେହି ହିସାବରେ ନିଜର ପ୍ରତିକ୍ରିୟା ପ୍ରକାଶ କରିବାର ମଧ୍ୟ ଅପସନ୍ ରହିଛି। କୌଣସି ପୋଷ୍ଟିଂକୁ ଲାଇକ୍ କରିବାକୁ ଥମ୍ସ ଅପ୍ ଚିହ୍ନକୁ ବ୍ୟବହାର କରିବା ଅପସନ୍ 2009 ଫେବୃଆରୀ 9 ତାରିଖରେ ଆରମ୍ଭ କରାଯାଇଥିଲା। ସେହିଭଳି କୌଣସି ନିର୍ଦ୍ଦିଷ୍ଟ ପୋଷ୍ଟିଂ ଉପରେ ନିଜର ପ୍ରତିକ୍ରିୟା କିମ୍ବା କମେଣ୍ଟକୁ ସାଙ୍ଗେ ସାଙ୍ଗେ ଜଣାଇବାକୁ ମଧ୍ୟ ଫେସବୁକ୍ରେ ସୁଯୋଗ ରହିଛି। ବ୍ୟବହାରକାରୀ ସେମାନଙ୍କର ପୋଷ୍ଟିଂ କିମ୍ବା ଟାଇମ୍ଲାଇନ୍କୁ ସୁରକ୍ଷିତ ରଖିବାକୁ ଫେସବୁକ୍ରେ ଥିବା ସିକ୍ୟୁରିଟି ସିଷ୍ଟମର ସହାୟତା ମଧ୍ୟ ନେଇପାରିବେ। 2004ରେ ଫେସବୁକ୍ ଆରମ୍ଭ ହେବା ପରେ ଏହାର ବ୍ୟବହାରକାରୀଙ୍କ ସଂଖ୍ୟା ଆଶାତୀତ ଭାବେ ବଢ଼ି ଚାଲିଛି। 2008ରେ ଫେସବୁକ୍ ବ୍ୟବହାରକାରୀଙ୍କ ସଂଖ୍ୟା 100 ମିଲିୟନ ଥିଲା। ଏହାପରେ 2009 ଜାନୁଆରୀ ବେଳକୁ ତାହା 150 ମିଲିୟନ ଏବଂ ଜୁଲାଇ ସୁଦ୍ଧା ତାହା 250 ମିଲିୟନ ହୋଇଯାଇଥିଲା। 2010 ଜୁଲାଇ ବେଳକୁ ଫେସବୁକ୍ ବ୍ୟବହାରକାରୀଙ୍କ ସଂଖ୍ୟା 500 ମିଲିୟନରେ ପହଞ୍ଚିଥିଲା। ତେବେ 2012ରେ ପ୍ରଥମ ଥର ପାଇଁ ଫେସବୁକ୍ ବ୍ୟବହାରକାରୀଙ୍କ ସଂଖ୍ୟା 1 ବିଲିୟନ ବା 100 କୋଟି ଅତିକ୍ରମ କରିଥିଲା। ସେହି ସମୟରେ ପ୍ରକାଶ ପାଇଥିବା ଡାଟା ମୁତାବକ 2012ରେ 600 ମିଲିୟନ ୟୁଜର୍ସ ମୋବାଇଲରେ ଫେସବୁକ୍ ବ୍ୟବହାର କରୁଥିଲେ। ସେତେବେଳେ ଫେସବୁକ୍ରେ 219 ବିଲିୟନ ଫଟୋ ଅପଲୋଡ୍ ହୋଇଥିଲା। 2015ରେ ଫେସବୁକ୍ ୟୁଜରଙ୍କ ସଂଖ୍ୟା 1.44 ବିଲିୟନ ଥିବାବେଳେ ସେଥିରୁ 1.25 ବିଲିୟନ ୟୁଜର ସେମାନଙ୍କ ମୋବାଇଲରେ ଫେସବୁକ୍ ବ୍ୟବହାର କରୁଥିଲେ। ଏହି ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଥିବା ବେଳେ 2017 ଜୁନ୍ ସୁଦ୍ଧା ଏହି ସଂଖ୍ୟା 2 ବିଲିୟନ ବା 200 କୋଟି ଅତିକ୍ରମ କରିସାରିଛି। ବିଶ୍ୱର ଏକ ପ୍ରମୁଖ ଅନୁଷ୍ଠାନ ଭାବରେ ଫେସବୁକ୍ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ବେଳେ ଏହାର ରାଜସ୍ୱ ସଂଗ୍ରହ ମଧ୍ୟ ସେହି ଅନୁପାତରେ ବୃଦ୍ଧି ପାଇଛି। ଫେସବୁକ୍ ଆରମ୍ଭ ହେବାର ପ୍ରଥମ ବର୍ଷମାନଙ୍କରେ ଏହାର ଆୟ ଏବଂ ରାଜସ୍ୱ ସଂଗ୍ରହ ସେତେଟା ଉତ୍ସାହଜନକ ନଥିଲା। ଫେସବୁକ୍ ପେଜ୍ର ଚାହିଦା ଏବଂ ଲୋକପ୍ରିୟତାକୁ ଅନୁଧ୍ୟାନ କରିବା ପରେ ଫେସବୁକ୍ ତାର ୱେବ୍ ପେଜ୍ ପାଇଁ ଆଡଭର୍ଟାଇଜିଂ ବ୍ୟବସ୍ଥା ଆରମ୍ଭ କରିଛି। ଦିନକୁ ଦିନ ଫେସବୁକ୍ରେ ଆଡଭର୍ଟାଇଜର୍ସମାନଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ 2016 ସୁଦ୍ଧା ସେମାନଙ୍କ ସଂଖ୍ୟା 3 ମିଲିୟନ ଅତିକ୍ରମ କରିଥିଲା। ରିପୋର୍ଟ ମୁତାବକ 2007ରୁ 2017 ବର୍ଷ ଭିତରେ ହିଁ ଫେସବୁକ୍ର ଆୟ ଅନେକ ପରିମାଣରେ ବୃଦ୍ଧି ପାଇଛି। 2013 ବେଳକୁ ଫେସବୁକ୍ର ଆୟ ଏବଂ ରାଜସ୍ୱ ପରିମାଣ 7.87 ବିଲିୟନ ଡଲାର ଥିବାବେଳେ 2017ରେ 40.7 ବିଲିୟନ ଡଲାରରେ ପହଞ୍ଚିଛି। ପରିସଂଖ୍ୟାନ ମୁତାବକ ଫେସବୁକ୍ କମ୍ପାନୀର ସମୁଦାୟ ସମ୍ପତ୍ତିର ପରିମାଣ 84.5 ବିଲିୟନ ଡଲାର ରହିଛି। ଏହାଛଡ଼ା କମ୍ପାନୀର ଅଂଶଧନ ପରିମାଣ 74.4 ବିଲିୟନ ଡଲାର ରହିଛି ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ଫେସବୁକ୍ ସମଗ୍ର ବିଶ୍ୱରେ ସକ୍ରିୟ ଥିବାବେଳେ 2017 ଡିସେମ୍ବର 31 ତାରିଖ ସୁଦ୍ଧା ଏହାର କର୍ମଚାରୀ ସଂଖ୍ୟା 25,105 ବୋଲି ମଧ୍ୟ ରିପୋର୍ଟରେ କୁହାଯାଇଛି। ଇଏ ତ ଥିଲା ଫେସବୁକ୍ର ସଫଳ ଯାତ୍ରାର କାହାଣୀ। ହେଲେ ଏହି ଅନନ୍ୟ ପରିକଳ୍ପନାକୁ ଯେଉଁମାନେ ବାସ୍ତବ ରୂପ ଦେଇଛନ୍ତି, ସେମାନଙ୍କ ସମ୍ପର୍କରେ ଜାଣିବା ଏହି ବ୍ରେକ୍ ପରେ।
ବ୍ରେକ୍ ପରେ ସ୍ୱାଗତ। ଲୋକଙ୍କ ଚାହିଦା ଏବଂ ଆବଶ୍ୟକତାକୁ ନଜରରେ ରଖି ଏବଂ ସେମାନଙ୍କୁ ଇଣ୍ଟରନେଟ୍ ଦୁନିଆର ସୁବିଧା ସୁଯୋଗ ଦେବାକୁ ଫେସବୁକ୍ ଆରମ୍ଭ କରାଯାଇଥିଲା। ଲୋକଙ୍କ ମଧ୍ୟରେ ସମ୍ପର୍କ ଏବଂ ସୂଚନା ସଂଗ୍ରହ ତଥା ଆଦାନ ପ୍ରଦାନର ଏକ ପ୍ରମୁଖ ମାଧ୍ୟମ ସାଜିଛି ଫେସବୁକ୍। ତେବେ ଏହାକୁ ପ୍ରସ୍ତୁତ କରିବାରେ ଯାହାର ପ୍ରମୁଖ ଭୂମିକା ରହିଥିଲା, ସେ ହେଉଛନ୍ତି ମାର୍କ ଜୁକରବର୍ଗ। 2004 ଫେବୃଆରୀ 4 ତାରିଖରେ ବିଧିବଦ୍ଧ ଭାବରେ ଫେସବୁକ୍ ଆରମ୍ଭ ହୋଇଥିବା ବେଳେ ତା ପୂର୍ବରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ ଜୁକରବର୍ଗ। ତେବେ ଫେସବୁକ୍ ଆରମ୍ଭ କରିବାରେ ତାଙ୍କର ଭୂମିକା ଏବଂ ଆଭିମୁଖ୍ୟ କ'ଣ ରହିଥିଲା, ଆସନ୍ତୁ ଜାଣିବା ସେ ସମ୍ପର୍କରେ।
1984 ମେ 14 ତାରିଖରେ ଆମେରିକାର ନ୍ୟୁୟର୍କ ସହରରେ ଜନ୍ମଗ୍ରହଣ କରିଥିଲେ ମାର୍କ ଜୁକରବର୍ଗ। ବାପା ମା ଉଭୟ ଡାକ୍ତର ଥିଲେ ଏବଂ ଜୁକରବର୍ଗଙ୍କ ତିନି ଭଉଣୀ ଥିଲେ। ଆର୍ଟସଲେ ସ୍କୁଲରେ ସେ ତାଙ୍କର ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିବା ବେଳେ ତାପରେ ସେ ନ୍ୟୁ ହାମ୍ପସାୟାର ଫିଲିପ୍ସ ଏକ୍ସଟର ଏକାଡେମୀକୁ ଟ୍ରାନ୍ସଫର ହୋଇଯାଇଥିଲେ। ସେଠାରେ ସେ ପଢ଼ୁଥିବା ସମୟରେ ବିଜ୍ଞାନ ପାଠରେ ଅନେକ ପୁରସ୍କାର ହାସଲ କରିଥିଲେ। ପିଲାଟି ଦିନରୁ ସାଇନ୍ସ, କମ୍ପ୍ୟୁଟର ଶିକ୍ଷା ପ୍ରତି ତାଙ୍କର ଆଗ୍ରହ ରହିଥିଲା। ତେବେ କଲେଜ ଯିବା ପରେ କମ୍ପ୍ୟୁଟର ସଫ୍ଟୱେୟାର ଉପରେ ତାଙ୍କର ଅଧିକ ରୁଚି ବଢ଼ିଥିଲା ଏବଂ ସେ ସେହି ଦିଗରେ ହିଁ ତାଙ୍କର ଶିକ୍ଷା ଏବଂ ଜ୍ଞାନକୁ ଉପଯୋଗ କରିବା ବିଷୟରେ ଚିନ୍ତା କରିଥିଲେ। ହାର୍ଭାର୍ଡ ୟୁନିଭର୍ସିଟିରେ ପଢ଼ିବା ସମୟରେ ଜୁକରବର୍ଗ 2003ରେ ଫେସମାସ୍ ନାମରେ ଏକ କମ୍ପ୍ୟୁଟର ପ୍ରୋଗ୍ରାମିଂ ପ୍ରସ୍ତୁତ କରିଥିଲେ। ଏହି ପ୍ରୋଗ୍ରାମିଂକୁ ପୋଷ୍ଟ କରିବାର ମାତ୍ର 4 ଘଣ୍ଟା ଭିତରେ ଏହାକୁ 450 ଜଣ ଦେଖିଥିଲେ ଏବଂ ଏଠାରେ ଥିବା 22,000 ଫଟୋକୁ ସେମାନେ ଲାଇକ୍ ମଧ୍ୟ କରିଥିଲେ। ଏହି ୱେବ୍ ପେଜ୍ର ଲୋକପ୍ରିୟତାକୁ ଦେଖି ଏହାକୁ ତୁରନ୍ତ ଅନ୍ୟ ଶିକ୍ଷାନୁଷ୍ଠାନକୁ ମଧ୍ୟ ପଠାଇ ଦିଆଯାଇଥିଲା। ଏହି ଘଟଣା ପରେ ଫେସବୁକ୍ ଆରମ୍ଭ କରିବାର ପ୍ରେରଣା ପାଇଥିଲେ ଜୁକରବର୍ଗ। ତେବେ ପ୍ରାଥମିକ ସ୍ତରରେ ଫେସବୁକ୍ ଏକ କମ୍ପ୍ୟୁଟର ପ୍ରୋଗ୍ରାମ ନଥିଲା, ବରଂ ସାଦା କାଗଜରେ ଏହାକୁ ଲେଖାଯିବା ସହ ପିଲାଙ୍କ ମଧ୍ୟରେ ବଣ୍ଟା ଯାଇଥିଲା। 2004 ଜାନୁଆରୀ ବେଳକୁ ଜୁକରବର୍ଗ ଦି ଫେସବୁକ୍ ନାମରେ ଏକ ୱେବସାଇଟ୍ ଆରମ୍ଭ କରିଥିଲେ। ତେବେ ଏହି ୱେବ୍ ପେଜ୍କୁ ସାର୍ବଜନୀନ କରିବାକୁ ତଥା ସେଣ୍ଟ୍ରାଲାଇଜ୍ କରିବା ଦିଗରେ ଜୁକରବର୍ଗ କାମ ଆରମ୍ଭ କରିଦେଇଥିଲେ। ଏହାପରେ 2004 ଫେବୃଆରୀ 4 ତାରିଖରେ ବିଧିବଦ୍ଧ ଭାବରେ ସେ ଫେସବୁକ୍ ଆରମ୍ଭ କରିଥିଲେ। ଅବଶ୍ୟ ଏଥିପାଇଁ ତାଙ୍କର ସହପାଠୀ ଏଡୱାର୍ଡ ସାଭେରିନ୍, ଆଣ୍ଡ୍ରିଉ ମ୍ୟାକ୍ୟୁଲମ୍, ଡଷ୍ଟିନ୍ ମସ୍କୋଭିଜ୍ ଏବଂ କ୍ରିସ୍ ହ୍ୟୁକ୍ସଙ୍କର ଭୂମିକା ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ରହିଥିଲା। 2007 ମେ 24 ତାରିଖରେ ଜୁକରବର୍ଗ ଫେସବୁକକୁ ଅଧିକ ବ୍ୟାପ୍ତ କରିବାକୁ ଏକ ପ୍ଲାଟଫର୍ମ ତିଆରି କରିବାକୁ ଘୋଷଣା କରିଥିଲେ। ଏହାପରେ ମାତ୍ର ଗୋଟିଏ ସପ୍ତାହ ଭିତରେ 80,000ରୁ ଅଧିକ କମ୍ପ୍ୟୁଟର ଡେଭଲପର ଏଥିପାଇଁ ଆବେଦନ କରିଥିଲେ। 2007 ନଭେମ୍ବର 6 ତାରିଖରେ ଫେସବୁକରେ ସୋସିଆଲ ଆଡଭର୍ଟାଇଜିଂ ସିଷ୍ଟମ ଆରମ୍ଭ ହୋଇଥିଲା। ଏହାପରେ ଫେସବୁକ୍ ସୋସିଆଲ ମିଡିଆ ଭାବରେ ଲୋକପ୍ରିୟ ହେବା ସହ ଏହାର ଆଦୃତି ମଧ୍ୟ ଅନେକ ବଢ଼ିଥିଲା। ସେହି ତୁଳନାରେ ମାର୍କଙ୍କର ମଧ୍ୟ ଖ୍ୟାତି ବଢ଼ିଥିଲା ଏବଂ ସେ ବିଶ୍ୱରେ ଏକ ବହୁଚର୍ଚ୍ଚିତ ବ୍ୟକ୍ତିତ୍ୱର ମାନ୍ୟତା ହାସଲ କରିପାରିଛନ୍ତି। ମାର୍କ ଜୁକରବର୍ଗ ଫେସବୁକ୍ ଅଧ୍ୟକ୍ଷ ହୋଇଥିଲେ ମଧ୍ୟ ଏହାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ କାର୍ଯ୍ୟରତ ରହିଛନ୍ତି। ତେବେ ସେହି ପଦରେ ରହିଥିବା ବେଳେ ଦରମା ଆକାରରେ ମାତ୍ର ମାସକୁ $1 ଗ୍ରହଣ କରନ୍ତି। 2018 ଜାନୁଆରୀ ସୁଦ୍ଧା ତାଙ୍କ ସମ୍ପତ୍ତିର ପରିମାଣ $76.6 ବିଲିୟନ ରହିଛି। 2010ରେ ଟାଇମ୍ ପତ୍ରିକା ତାଙ୍କୁ ବିଶ୍ୱର 100 ଧନୀ ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକାରେ ସ୍ଥାନିତ କରିଥିଲା। ଏହାଛଡ଼ା 2016 ଡିସେମ୍ବରରେ ଫୋର୍ବସ ପତ୍ରିକା ଦ୍ୱାରା ମାର୍କ ଜୁକରବର୍ଗ ବିଶ୍ୱର ଦଶମ କ୍ଷମତାଶାଳୀ ବ୍ୟକ୍ତି ଭାବରେ ସମ୍ମାନିତ ହୋଇଥିଲେ। 2010 ସେପ୍ଟେମ୍ବର 22 ତାରିଖରେ ସେ ଆମେରିକାରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ନ୍ୟୁୟର୍କ ପବ୍ଲିକ ସ୍କୁଲକୁ $100 ମିଲିୟନ ଦାନ କରିଥିଲେ। 2010 ଡିସେମ୍ବରରେ ବିଲ୍ ଗେଟ୍ସ, ୱାରେନ୍ ବଫେଟଙ୍କ ସହ ମିଶି ଜୁକରବର୍ଗ ଏକ ୱିଲ୍ରେ ଦସ୍ତଖତ କରିଛନ୍ତି। ଏହି ଦସ୍ତାବିଜ ମୁତାବକ ଏହି ତିନି ଜଣ ସେମାନଙ୍କ ସମୁଦାୟ ସମ୍ପତ୍ତିର ଅଧା ସମାଜସେବା ପାଇଁ ଦାନ କରିବେ। 2015 ଡିସେମ୍ବର 1 ତାରିଖରେ ମାର୍କ ଏବଂ ତାଙ୍କ ପତ୍ନୀ ପ୍ରିସିଲା ଚାନ୍ ସେମାନଙ୍କ ପାଖରେ ଥିବା ଫେସବୁକ୍ ଅଂଶଧନର 99%, ଯାହାର ମୂଲ୍ୟ 45 ବିଲିୟନ ଆମେରିକୀୟ ଡଲାର, ତାକୁ ଚାନ୍ ଜୁକରବର୍ଗ ଇନିସିଏଟିଭକୁ ଟ୍ରାନ୍ସଫର କରିବାକୁ ଘୋଷଣା କରିଛନ୍ତି। ସେହିଭଳି 2013 ଡିସେମ୍ବର 19 ତାରିଖରେ 18 ମିଲିୟନ ଫେସବୁକ୍ ଅଂଶଧନକୁ ସିଲିକନ୍ ଭ୍ୟାଲି କମ୍ୟୁନିଟି ଫାଉଣ୍ଡେସନକୁ ଦାନ କରିଦେଇଛନ୍ତି। ଏହାଛଡ଼ା ଅନ୍ୟାନ୍ୟ ସମାଜସେବା ପାଇଁ ମଧ୍ୟ ଜୁକରବର୍ଗ ଏବଂ ତାଙ୍କ ପତ୍ନୀ ସେମାନଙ୍କ ସମ୍ପତ୍ତିର ପ୍ରମୁଖ ଅଂଶଧନ ଦାନ କରିବାକୁ ଘୋଷଣା କରିଛନ୍ତି। ସେମାନଙ୍କ ଦୁଇଟି ସନ୍ତାନ ଥିବାବେଳେ ସେମାନେ ମଧ୍ୟ ଏଭଳି ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିଛନ୍ତି।
ଏକବିଂଶ ଶତାବ୍ଦୀର ଆଦ୍ୟ ଭାଗରେ ଇଣ୍ଟରନେଟ୍ର ଲୋକପ୍ରିୟତା ଶୀର୍ଷରେ ଥିଲା, ଆଉ ତା ସହ ତାଳ ଦେଇ ବଢ଼ୁଥିଲା ସୋସିଆଲ ମିଡ଼ିଆର ଚାହିଦା। ଏହି ଚାହିଦାକୁ ପୂରଣ କରିବାକୁ ଏବଂ ଲୋକଙ୍କୁ ସୋସିଆଲ ମିଡ଼ିଆରେ ସକ୍ରିୟ ରଖିବାକୁ ଆମେରିକାରେ ଆରମ୍ଭ ହୋଇଥିଲା ଏକ ପ୍ରୟାସ। ମାର୍କ ଜୁକରବର୍ଗ ଏହାର ପରିକଳ୍ପନାକୁ ସାକାର କରିବାକୁ ଉଦ୍ୟମ କରୁଥିବା ବେଳେ ତାଙ୍କୁ ଉପଯୁକ୍ତ ସହଯୋଗ ଯୋଗାଇଥିଲେ ତାଙ୍କର ଚାରି ସହପାଠୀ। ସେମାନଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ଦୂରଦର୍ଶିତାର ପରିଣାମ ଥିଲା ଫେସବୁକ୍। 14 ବର୍ଷ ଅତିକ୍ରମ କରି ସାରିଥିବା ବେଳେ ଏବେ ବି ଫେସବୁକ୍ର କ୍ରେଜ୍ ସେମିତି ଅବ୍ୟାହତ ରହିଛି, ବରଂ ଦିନକୁ ଦିନ ବଢ଼ିବାରେ ଲାଗିଛି ଏହାର ଲୋକପ୍ରିୟତା ଏବଂ ବ୍ୟବହାରକାରୀଙ୍କ ସଂଖ୍ୟା। ତେବେ ଯେଉଁମାନଙ୍କ ପରିଶ୍ରମର ଫଳକୁ ବିଶ୍ୱବାସୀ ଫେସବୁକ୍ ନାମରେ ଜାଣିଛନ୍ତି, ସେମାନଙ୍କ ସମ୍ପର୍କରେ ଜାଣିବା ମଧ୍ୟ ନିହାତି ଦରକାର।
2004 ଫେବୃଆରୀ 4 ତାରିଖରେ ଫେସବୁକ୍ ଆରମ୍ଭ ହୋଇଥିଲା। ମାର୍କ ଜୁକରବର୍ଗ ସେଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ତାଙ୍କୁ ତାଙ୍କର ଚାରିଜଣ ସହପାଠୀ ବିଶେଷ ସହଯୋଗ କରିଥିଲେ। Edward Saverin, Andrew McCollum, Dustin Moskovitz ଏବଂ କ୍ରିସ୍ ହ୍ୟୁଗ୍ସ ପ୍ରମୁଖ ଭାବରେ ମାର୍କ ଜୁକରବର୍ଗଙ୍କୁ ସହଯୋଗ ଯୋଗାଇ ଦେଇଥିଲେ। ମୂଳତଃ ବ୍ରାଜିଲର ଅଧିବାସୀ ଏଡୱାର୍ଡ ସାଭରିନ୍ 1982 ମାର୍ଚ୍ଚ 19 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଫେସବୁକ୍ର ଜଣେ ପ୍ରତିଷ୍ଠାତା ସଭ୍ୟ ହୋଇଥିବା ବେଳେ ତାଙ୍କ ପାଖରେ ଫେସବୁକ୍ର 53 ମିଲିୟନ ଅଂଶଧନ ରହିଛି, ଯାହାକି ସମୁଦାୟ ଅଂଶଧନର ମାତ୍ର 0.4% ଅଟେ। ତାଙ୍କର ସମୁଦାୟ ସମ୍ପତ୍ତିର ପରିମାଣ 10.3 ବିଲିୟନ ଡଲାର। ବର୍ତ୍ତମାନ ସେ ସିଙ୍ଗାପୁରର ନାଗରିକତ୍ୱ ଗ୍ରହଣ କରିସାରିଛନ୍ତି। ବ୍ରାଜିଲରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ପ୍ରାଥମିକ ଶିକ୍ଷାପ୍ରାପ୍ତି ପରେ ସେ ହାର୍ଭାର୍ଡ ୟୁନିଭର୍ସିଟିରେ ଯୋଗ ଦେଇଥିଲେ। ସେଠାରେ ତାଙ୍କର ପରିଚୟ ମାର୍କ ଜୁକରବର୍ଗଙ୍କ ସହ ହୋଇଥିଲା। 2004ରେ ଫେସବୁକ୍ ଆରମ୍ଭ କରିବା ପଛରେ ସାଭରିନଙ୍କ ମଧ୍ୟ ବହୁତ ବଡ଼ ଭୂମିକା ରହିଛି। ଫେସବୁକ୍ ଆରମ୍ଭ ହେବା ବେଳକୁ ସେ ଏହାର ଚିଫ୍ ଫାଇନାନ୍ସିଆଲ ଅଧିକାରୀ ଏବଂ ବିଜନେସ୍ ମ୍ୟାନେଜର ଭାବରେ କାର୍ଯ୍ୟ କରୁଥିଲେ। ତେବେ 2012 ମେ 15 ତାରିଖରେ ମାର୍କ ଜୁକରବର୍ଗ ତାଙ୍କୁ ଫେସବୁକ୍ର ସମସ୍ତ ଦାୟିତ୍ୱରୁ ମୁକ୍ତ କରିବାକୁ ଏକ ଇମେଲ୍ ଦେଇଥିଲେ। ଏହାପରେ ତାଙ୍କର ସମସ୍ତ ସେୟାରକୁ ମଧ୍ୟ ପ୍ରତ୍ୟାହାର କରି ନିଆଯାଇଥିଲା। ଏପରିକି ସାଭରିନଙ୍କ ବିରୋଧରେ ଫେସବୁକ୍ ପକ୍ଷରୁ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ଏହାର ଜବାବରେ ସେ ମଧ୍ୟ ଫେସବୁକ୍ ବିରୋଧରେ ଏକ କେସ୍ ରୁଜୁ କରିଥିଲେ। ଏହାପରେ ଦୁହିଁଙ୍କ ମଧ୍ୟରେ କୋର୍ଟ ବାହାରେ ଆପୋଷ ବୁଝାମଣା ହୋଇଥିଲା। ଏହାପରେ ସାଭରିନଙ୍କୁ ପୁଣିଥରେ ଫେସବୁକ୍ର ସହ ପ୍ରତିଷ୍ଠାତା ପଦକୁ ମାନ୍ୟତା ପ୍ରଦାନ କରାଯାଇଛି। ଆଣ୍ଡ୍ରୁ ମ୍ୟାକୁଲମ୍ 1983 ସେପ୍ଟେମ୍ବର 4 ତାରିଖରେ ଆମେରିକାର କାଲିଫର୍ଣ୍ଣିଆ ସହରରେ ଜନ୍ମଗ୍ରହଣ କରିଥିଲେ। ହାର୍ଭାର୍ଡ ୟୁନିଭର୍ସିଟିରେ ପଢ଼ିବା ସମୟରେ ସେଠାରେ ମାର୍କ ଜୁକରବର୍ଗଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ପରେ ଫେସବୁକ୍ ଆରମ୍ଭ କରିବାରେ ମଧ୍ୟ ମ୍ୟାକୁଲମଙ୍କ ଅନେକ ଭୂମିକା ରହିଥିଲା। 2004 ଫେବୃଆରୀ 4 ତାରିଖରେ ଏହା ଆରମ୍ଭ ହେବା ପରେ ସେ 2007 ସେପ୍ଟେମ୍ବର ପର୍ଯ୍ୟନ୍ତ ଫେସବୁକ୍ ସହ ସଂଶ୍ଳିଷ୍ଟ ରହିଥିଲେ। ତେବେ ଫେସବୁକ୍ ସହ ତାଙ୍କର ସୀମିତ ସମ୍ପର୍କ ରହିଥିବା ବେଳେ ଏହାପରେ ସେ ଜବ୍ସ 22ର ପ୍ରତିଷ୍ଠାରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଡଷ୍ଟିନ୍ ଆରୋନ ମସ୍କୋଭିଚଙ୍କ ଜନ୍ମ ଆମେରିକାର ଫ୍ଲୋରିଡା ସହରରେ 1984 ମେ 22 ତାରିଖରେ ହୋଇଥିଲା। 2004ରେ ଫେସବୁକ୍ ଆରମ୍ଭରେ ତାଙ୍କର ମଧ୍ୟ ପ୍ରମୁଖ ଭୂମିକା ରହିଥିଲା। ସେହି ସମୟରେ ମସ୍କୋଭିଚ ଫେସବୁକ୍ର ଚିଫ୍ ଟେକ୍ନୋଲୋଜି ଅଫିସର ଭାବେ କାର୍ଯ୍ୟରତ ଥିଲେ। ସେହି ସମୟରେ ସେ କମ୍ପାନୀର ସମସ୍ତ ବୈଷୟିକ ପ୍ରସଙ୍ଗର ଦାୟିତ୍ୱରେ ଥିଲେ। ଫେସବୁକ୍ ପେଜ୍ରେ ହେଉଥିବା ପରିବର୍ତ୍ତନରେ ତାଙ୍କର ପ୍ରମୁଖ ଭୂମିକା ରହୁଥିଲା। ନିଜର ପ୍ରଚେଷ୍ଟାରେ 100 କୋଟିର ମାଲିକ ହେବା ତାଲିକାରେ ପ୍ରଥମ ବୋଲି ମସ୍କୋଭିଚଙ୍କୁ ଫୋର୍ବସ ପତ୍ରିକା ସମ୍ମାନିତ କରିଥିଲା। ଫେସବୁକ୍ରେ ଥିବା ତାଙ୍କର ସେୟାର ପରିମାଣର ଆଧାରରେ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ତେବେ 2008 ଅକ୍ଟୋବର 3 ତାରିଖରେ ସେ ଫେସବୁକ୍ ସହ ତାଙ୍କର ସମ୍ପର୍କ ଛିନ୍ନ କରିଦେଇଥିଲେ ଏବଂ ଏକ ନୂତନ କମ୍ପାନୀ ଆରମ୍ଭ କରିଥିଲେ।
ଫେସବୁକ୍ର ସମସ୍ତ ପ୍ରତିଷ୍ଠାତା ସଦସ୍ୟଙ୍କ ଭିତରେ ଖ୍ରୀଷ୍ଟୋଫର ବା କ୍ରିସ୍ ହ୍ୟୁଗ୍ସ ଥିଲେ ଅନ୍ୟତମ। ସେ ଆମେରିକାରେ 1983 ନଭେମ୍ବର 26 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଫେସବୁକ୍ ଆରମ୍ଭ ହେବା ପରେ ସେ ଏହାର ପ୍ରବକ୍ତା ଭାବରେ କାମ କରୁଥିଲେ। 2007ରେ ସ୍ୱେଚ୍ଛାକୃତ ଭାବରେ ଫେସବୁକ୍ ସହ ସମ୍ପର୍କ ଛିନ୍ନ କରିଥିଲେ ଏବଂ ତତ୍କାଳୀନ ଆମେରିକା ରାଷ୍ଟ୍ରପତି ବାରାକ ଓବାମାଙ୍କ ନିର୍ବାଚନ ପ୍ରଚାରରେ ଲାଗିଥିଲେ। ତେବେ ଏହାପରେ ସେ 2012ରେ ଦି ନ୍ୟୁ ରିପବ୍ଲିକ୍ ପତ୍ରିକାର ବଡ଼ ଅଂଶଧନକୁ କିଣିବା ପରେ ଏହାର ମୁଦ୍ରକ ଏବଂ ମୁଖ୍ୟ ସମ୍ପାଦକ ହୋଇଥିଲେ। ତେବେ ଏଥିରେ ସେ ବ୍ୟବସାୟିକ ଭାବରେ ସେତେଟା ସଫଳ ହୋଇନଥିଲେ ଏବଂ ପରେ ଏହାକୁ ବିକ୍ରି କରିଦେଇଥିଲେ। ଫେସବୁକ୍ ଆରମ୍ଭ ହେବାରେ ଏମାନଙ୍କ ପ୍ରମୁଖ ଭୂମିକା ରହିଥିବା ବେଳେ ସମୟକ୍ରମେ ସେମାନଙ୍କ ସମ୍ପର୍କ ଫେସବୁକ୍ ସହ ସେତେଟା ବନ୍ଧୁତ୍ୱପୂର୍ଣ୍ଣ ରହିନଥିଲା। ବର୍ତ୍ତମାନ ଫେସବୁକ୍ ଅଧ୍ୟକ୍ଷ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଦାୟିତ୍ୱ ସମ୍ଭାଳୁଛନ୍ତି ମାର୍କ ଜୁକରବର୍ଗ। ଏହାଛଡ଼ା Sheryl Sandberg chief operating officer, David Wehner chief financial officer, Mike Schroepfer chief technology officer ଏବଂ Chris Cox chief product officer ଭାବରେ କାର୍ଯ୍ୟରତ ରହିଛନ୍ତି।
ଫେସବୁକ୍ର ଇତିହାସ, ବର୍ତ୍ତମାନ ଏବଂ ଏହାର ପ୍ରତିଷ୍ଠାତାଙ୍କ ସମ୍ପର୍କରେ ତ ଜାଣିଲେ, ହେଲେ ଫେସବୁକ୍କୁ ନେଇ ଆଉ କ'ଣ ରହିଛି ରୋଚକ ତଥ୍ୟ, ସେ ସମ୍ପର୍କରେ ଜାଣିବା ଏହି ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଦିନକୁ ଦିନ ଫେସବୁକ୍ର ବ୍ୟବହାର ବଢ଼ି ଚାଲିଛି। ଲୋକଙ୍କ ଚାହିଦାକୁ ନଜରରେ ରଖି ଫେସବୁକ୍ ଅଧିକରୁ ଅଧିକ ସେବା ଲୋକଙ୍କ ପାଖକୁ ପହଞ୍ଚାଇବାକୁ ସବୁବେଳେ ତତ୍ପର। ସେଥିପାଇଁ ଫେସବୁକ୍ ଅନ୍ୟ କିଛି ଆପ୍ଲିକେସନ୍ ଆରମ୍ଭ କରିଥିବା ବେଳେ ଆଉ କିଛି ଆପ୍ଲିକେସନ୍କୁ ଅଧିଗ୍ରହଣ କରିନେଇଛି। ସ୍ମାର୍ଟଫୋନ୍ ଯାହା ପାଖରେ ବି ରହୁଛି, ସେମାନେ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍ ମାଧ୍ୟମରେ ମେସେଞ୍ଜର ଭଳି ଆପ୍ଲିକେସନ୍ର ବ୍ୟବହାର ନିଶ୍ଚିତ ଭାବରେ କରୁଛନ୍ତି। ତେବେ ଏହିସବୁ ଆପ୍ଲିକେସନ୍ କେମିତି ଆରମ୍ଭ ହୋଇଥିଲା ଏବଂ ଫେସବୁକ୍ ସହ ସେମାନଙ୍କର କ'ଣ ରହିଛି ସମ୍ପର୍କ, ଆସନ୍ତୁ ଜାଣିବା ସେ ସମ୍ପର୍କରେ।
ଆଜି ସାରା ବିଶ୍ୱରେ 100 କୋଟିରୁ ଉର୍ଦ୍ଧ୍ୱ ଲୋକ ହ୍ୱାଟ୍ସଆପ୍ର ବ୍ୟବହାର କରୁଛନ୍ତି। ଦିନକୁ ଦିନ ବଢ଼ି ଚାଲିଛି ଏହାର ବ୍ୟବହାର। ଖୁବ୍ ଶୀଘ୍ର ହୋଇପାରୁଛି ଚାଟିଂ। ଚୁଟକିରେ ଏହାଦ୍ୱାରା ସେୟାର ହୋଇପାରୁଛି ଫଟୋ, ଭିଡିଓ। କେବଳ ଏତିକି ନୁହେଁ, ହ୍ୱାଟ୍ସଆପ୍ ଦ୍ୱାରା ହୋଇପାରୁଛି ଅଡିଓ କଲ୍ ଓ ଭିଡିଓ କଲ୍। ବ୍ରାଏନ୍ ଆକ୍ଟନ ଏବଂ ଜନ୍ କୋମ୍ 2009 ମସିହାରେ ହ୍ୱାଟ୍ସଆପ୍ର ପ୍ରତିଷ୍ଠା କରିଥିଲେ। ଏମାନେ ଦୁଇ ଜଣ ପ୍ରଥମେ ୟାହୁ କମ୍ପାନୀରେ କାମ କରୁଥିଲେ। ହେଲେ ସେଠାରୁ ଚାକିରି ଛାଡ଼ି ଫେସବୁକ୍ କମ୍ପାନୀରେ ଚାକିରି ପାଇଁ ଆବେଦନ କରିଥିଲେ ମଧ୍ୟ ସେମାନଙ୍କୁ ଚାକିରି ମିଳିନଥିଲା। ଏହାପରେ ସେମାନେ 24 ଫେବୃଆରୀରେ ହ୍ୱାଟ୍ସଆପ୍ ଆପ୍ ତିଆରି କଲେ। ଏହି ଆପ୍ କେବଳ ଫୋନ୍ ନମ୍ବରରେ ହିଁ ପରିଚାଳିତ ହୋଇପାରିବ, ତାକୁ ସେମିତି ଭାବରେ ପ୍ରସ୍ତୁତ କରାଯାଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ହ୍ୱାଟ୍ସଆପ୍ ସଠିକ୍ ଭାବେ କାର୍ଯ୍ୟ କରିନଥିଲା। ପରେ ଏହାକୁ ବେଶୀ ଭଲ ଭାବରେ ତିଆରି କରାଗଲା ଓ ଏହା କାର୍ଯ୍ୟକାରୀ ହୋଇଥିଲା। 2011 ମସିହା ଆରମ୍ଭରୁ ହ୍ୱାଟ୍ସଆପ୍କୁ ଆଇଫୋନ୍ରେ ବ୍ୟବହୃତ ହେଉଥିବା 20 ଆପ୍ଲିକେସନ ମଧ୍ୟରେ ସାମିଲ ହୋଇଥିଲା। ତେବେ 2014 ମସିହାରେ ଫେସବୁକ୍ ଏହାକୁ 19 ବିଲିୟନ ଟଙ୍କାରେ କିଣି ନେଇଥିଲା। ଏହାପରେ ହ୍ୱାଟ୍ସଆପ୍ର ଚାହିଦା ଅଧିକ ବଢ଼ିବାରେ ଲାଗିଛି। 2015 ମସିହା ବେଳକୁ ହ୍ୱାଟ୍ସଆପ୍ ୱେବ୍ କମ୍ପ୍ୟୁଟରରେ ଅନେକ ୱେବ୍ ବ୍ରାଉଜରରେ ପରିଚାଳିତ ହୋଇପାରିଲା। 21 ଜାନୁଆରୀ 2015 ସୁଦ୍ଧା ହ୍ୱାଟ୍ସଆପ୍ ୱେବ୍ ସେବା ଆଣ୍ଡ୍ରଏଡ୍, ୱିଣ୍ଡୋଜ୍ ଏବଂ ବ୍ଲାକବେରୀ ବ୍ୟବହାରକାରୀଙ୍କ ମଧ୍ୟରେ ସୀମିତ ଥିଲା। ହେଲେ ପରବର୍ତ୍ତୀ ସମୟରେ ଏହା ନୋକିଆ କମ୍ପାନୀର ଫୋନ୍ରେ ମଧ୍ୟ ଉପଲବ୍ଧ ହୋଇପାରିଛି। ଅକ୍ଟୋବର 2016 ସୁଦ୍ଧା ହ୍ୱାଟ୍ସଆପ୍ ନିଜର ବହୁଚର୍ଚ୍ଚିତ ଭିଡିଓ କଲ୍ ବ୍ୟବସ୍ଥା ପ୍ରଥମ କରି ବ୍ୟବହାରକାରୀଙ୍କ ପାଇଁ ଆଣିଦେଇଥିଲା। ଏହି ଭିଡିଓ କଲ୍ ବ୍ୟବହାର କରି ବ୍ୟବହାରକାରୀ ନିଜ ବନ୍ଧୁମାନଙ୍କ ସହିତ ଭିଡିଓ କଲ୍ ମାଧ୍ୟମରେ କଥାବାର୍ତ୍ତା ହୋଇପାରୁଛନ୍ତି। ହ୍ୱାଟ୍ସଆପ୍ ଭଳି ଫେସବୁକ୍ ମେସେଞ୍ଜରରେ ମଧ୍ୟ ଚାଟିଂ କରାଯାଇପାରୁଛି। ଫେସବୁକ୍ ମେସେଞ୍ଜର ହେଉଛି ଫେସବୁକ୍ ଦ୍ୱାରା ତିଆରି କରାଯାଇଥିବା ଏକ ଚାଟିଂ ସେବା। ଏହା 2008 ମସିହାରେ ପ୍ରଥମ ଥର ପାଇଁ ଫେସବୁକ୍ ଚାଟ୍ ଭାବରେ ଆସିଥିଲା। ପରବର୍ତ୍ତୀ ସମୟରେ 2010 ମସିହାରେ ଏହାକୁ ଫେସବୁକ୍ ମେସେଞ୍ଜର ନାମରେ ନାମିତ କରାଯିବା ସହିତ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ଆପ୍ ପାଇଁ ମାର୍କେଟକୁ ଛଡ଼ାଯାଇଥିଲା। ଏହାଦ୍ୱାରା ବ୍ୟବହାରକାରୀ ନିଜ ଫେସବୁକ୍ରେ ଫ୍ରେଣ୍ଡ ଲିଷ୍ଟରେ ଥିବା ଲୋକଙ୍କ ସହ ଭିଡିଓ ଓ ଭଏସ୍ କଲ୍ ସହଜରେ କରିହେବ। ଏହା ସହିତ ମେସେଞ୍ଜର ସାହାଯ୍ୟରେ ଫେସବୁକ୍ରେ ଜଡ଼ିତ ଥିବା ଲୋକଙ୍କ ସହ ଚାଟିଂ ସହ ଫଟୋ ମଧ୍ୟ ପଠାଇପାରିବେ। ଫେସବୁକ୍ କମ୍ ବୟସର ପିଲାମାନେ ମଧ୍ୟ ବ୍ୟବହାର କରୁଛନ୍ତି।
ଏହାକୁ ଲକ୍ଷ୍ୟ କରି ଡିସେମ୍ବର 2017ରେ ଫେସବୁକ୍ ଘୋଷଣା କରିଛି ଯେ ଖୁବ୍ ଶୀଘ୍ର ମେସେଞ୍ଜର କିଡ୍ସ ଆପ୍ ମାର୍କେଟକୁ ଛାଡ଼ିବ। ଏହି ଆପ୍କୁ 13 ବର୍ଷ ବୟସ ମଧ୍ୟରେ ପିଲାମାନେ ବ୍ୟବହାର କରିପାରିବେ। ସେହିପରି ଅକ୍ଟୋବର 2010 ମସିହାରେ ଆରମ୍ଭ ହୋଇଛି ଇନଷ୍ଟାଗ୍ରାମ ଆପ୍। କେୱିନ୍ ସିଷ୍ଟ୍ରୋମ୍ ଓ ମାଇକ୍ କ୍ରିଜର ହେଉଛନ୍ତି ଇନଷ୍ଟାଗ୍ରାମର ଜନ୍ମଦାତା। ଏହା ପ୍ରଥମେ ଆଇଓଏସ୍ ଅପରେଟିଂ ସିଷ୍ଟମ ମାଧ୍ୟମରେ ଉପଲବ୍ଧ ଥିଲା। ହେଲେ ପରବର୍ତ୍ତୀ ସମୟରେ ଏପ୍ରିଲ 2012ରେ ଏହା ୱେବସାଇଟ୍ରେ ଉପଲବ୍ଧ ହେଲା। ଏପ୍ରିଲ 2016ରେ ଏହା ୱିଣ୍ଡୋଜ୍ ଫୋନ୍ରେ ପ୍ରଥମେ ଉପଲବ୍ଧ ହୋଇଥିଲା ଏବଂ 2016 ମସିହାରେ ଏହା ଫେସବୁକ୍ ସହ ମିଶିଗଲା। ଇନଷ୍ଟାଗ୍ରାମ ଦ୍ୱାରା ଫଟୋ, ଭିଡିଓ ସେୟାରିଂ କରିବା ବହୁ ସହଜସାଧ୍ୟ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇନଷ୍ଟାଗ୍ରାମ ବ୍ୟବହାର କରୁଥିବା ଲୋକ ସେୟାର କରିଥିବା ଫଟୋକୁ ଚାହିଁଲେ ପବ୍ଲିକରେ ମଧ୍ୟ ସେୟାର କରିପାରିବେ କିମ୍ବା ନିଜ ଫ୍ରେଣ୍ଡ ଲିଷ୍ଟରେ ଥିବା ଲୋକଙ୍କ ସହ ସେୟାର କରିପାରିବେ। 2017 ମସିହା ଜୁନ୍ ମାସ ସୁଦ୍ଧା 250 ମିଲିୟନରୁ ଅଧିକ ବ୍ୟକ୍ତି ଇନଷ୍ଟାଗ୍ରାମ ବ୍ୟବହାର କରୁଥିବା ସୂଚନା ମିଳିଛି। ଏହାଛଡ଼ା ମାର୍କ ଜୁକରବର୍ଗ 2014ରେ ଆମେରିକୀୟ ଟେକ୍ନୋଲୋଜି କମ୍ପାନୀ ଓକୁଲସ୍ ଭିଆରକୁ ଅଧିଗ୍ରହଣ କରିଛନ୍ତି। ଆମେରିକାର ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥିବା ଟିବିଏଚ୍ ସୋସିଆଲ ମିଡିଆକୁ ମଧ୍ୟ ଜୁକରବର୍ଗ 2017 ଅକ୍ଟୋବରରେ ଅଧିଗ୍ରହଣ କରିନେଇଛନ୍ତି। କେତେକ ସ୍ୱତନ୍ତ୍ର ବ୍ୟବହାରକାରୀଙ୍କ ପାଇଁ ଫେସବୁକ୍ ୱାଚ୍ ଆରମ୍ଭ କରାଯାଇଛି। ଏହାକୁ ମୁଖ୍ୟତଃ ଭିଡିଓ ଅନ୍ ଡିମାଣ୍ଡ ସେବା ଭାବରେ ଫେସବୁକ୍ ବ୍ୟବହାର କରୁଛି।
ସୋସିଆଲ ମିଡିଆରେ ଏକ ଯୁଗାନ୍ତକାରୀ ବିପ୍ଳବ ଆଣିଛି ଫେସବୁକ୍। ନିଜ ନିଜ ଭିତରେ ରହିଥିବା ସମ୍ପର୍କକୁ ଅଧିକ ସୁଦୃଢ଼ କରିବାର ମାଧ୍ୟମ ସାଜୁଛି ଫେସବୁକ୍। ଏହାଛଡ଼ା ନିଜର ମତ, ଭାବନା ଏବଂ ବିଚାରକୁ ପରିପ୍ରକାଶ କରିବାର ଏକ ପ୍ରକୃଷ୍ଟ ମଞ୍ଚ ହେଉଛି ଫେସବୁକ୍। ବ୍ୟବହାରକାରୀଙ୍କ ଚାହିଦାକୁ ନଜରରେ ରଖି ବିଭିନ୍ନ ସମୟରେ ଏଥିରେ ଅନେକଟା ପରିବର୍ତ୍ତନ ମଧ୍ୟ କରାଯାଉଛି। ତେବେ କେତେକ ଖଳ ପ୍ରକୃତିର ଲୋକ ସେମାନଙ୍କ ମନ୍ଦ ଉଦ୍ଦେଶ୍ୟକୁ ଜାହିର କରିବାକୁ ଫେସବୁକ୍ର ଦୁରୁପଯୋଗ କରନ୍ତି। ସେଭଳି ବ୍ୟବହାରକାରୀଙ୍କ ଠାରୁ ଦୂରରେ ରହିବା ଉଚିତ। ଫେସବୁକ୍ ବ୍ୟବହାର କରିବା ସମୟରେ ସମସ୍ତେ ସାବଧାନ ରହିବାର ମଧ୍ୟ ଆବଶ୍ୟକତା ରହିଛି। ଆଜି ତ ସମୟ ହୋଇଯାଇଛି, ବିଶେଷ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।